ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଠାକୁରଙ୍କୁ ଡାକୁଛି, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏମିତି ସାରା ଜୀବନ ହସି ଖୁସି ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି। ସାଙ୍ଗେ ସାଙ୍ଗେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଏବେ ହେଇଯିବ 12ଟା ହେଇଗଲାଣି, ମୁଁ ଖାଇନି, ଖାଇବି। ଆଉ ଗୋଟେ କଥା କହୁଛି ଯେ ଭାଇ ଆଜି ଆସିଲେ ଲେଟ୍ରେ। ଯେତେ ହେଲେ ଲେଟ୍ରେ ଆସିଲେ, ତ ମୁଁ କେମିତି କ'ଣ ସବୁ ରୋଷେଇବାସ କଲି। ଆଉ ରୋଷେଇବାସ ସାରିଲା ପରେ ଫେରେ ପୁଅକୁ ତାକୁ ଗାଧା ପାଧା କରିଦେଲି। ସବୁ କାମ କଲା ବେଳକୁ ପୁଅକୁ ଧରିକି ଆଉ ଭିଡ଼ିଓ ଟିକେ କରିପାରିଲି। ତ ଟିକେ ଆଜି ଲେଟ୍ ହେଇଗଲା। ଆଉ କ'ଣ କରିବା, ପିଲାଟାକୁ ତାକୁ ବି ଶୁଆଇ ଦେଇଛି। ଚାଲନ୍ତୁ, ଏବେ ଘରକୁ ଟିକେ ଯିବା। ଭାଇ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପାଧେଇକି ପୂଜା ସରିଲା ପରେ ହିଁ ଭାଇ ଜଷ୍ଟ ଆସିଲେ। ତ କେତେ କପଡ଼ା, ବାସନ, ରୋଷେଇବାସ, ମାନେ ସବୁ କାମକୁ ସବୁ କାମ ସାରିଲା ପରେ ହିଁ ଯାଇ ଭାଇ ଆସିଲେ। ତ ଚାଲନ୍ତୁ, ଏବେ ଯିବା ଘରକୁ। ମୁଁ ଟିକେ ବସିଥିଲି ଏଇଠି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା ଘରକୁ ଏବେ। ଦେଖାଉଛି ସାଙ୍ଗମାନେ, କେତେ କପଡ଼ା, ବାସନ କୁସନ ସବୁ ମାଜି ମୁଜିକି ଆଇଲି। ଏତିକି କପଡ଼ା କାହା ପାଇଁ କମ୍ ଥିବ, କିନ୍ତୁ ଛୋଟ ଛୁଆକୁ ଧରିକି ମାଜିବା କରିବା ଏତେ କଷ୍ଟ, ସେଇଟା ମୁଁ ଜାଣିଛି ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିଛନ୍ତି। ତ ଆଉ କ'ଣ କହିବ ଅଧିକା, ଚାଲନ୍ତୁ ଏବେ ରୁମ୍କୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପୁଅ ଜଷ୍ଟ ସାଙ୍ଗେ ସାଙ୍ଗେ ତା କକପାଡ଼ ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ ଶୋଇଛି। ଦେଖନ୍ତୁ, ଭାଇ ବସି ତାଙ୍କ କାମରେ ଚାଲିଛନ୍ତି। କ'ଣ ସବୁ ସେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଫେସିନ୍ କ'ଣ ସବୁ କାମ ତାଙ୍କୁ ଦିଆଯାଇଛି, ତ ତାଙ୍କ କାମ ସେ କ'ଣ କରୁଛନ୍ତି। ଏବେ ଖାଇବା, ବହୁତ ଜୋର ଭୋକ ହେଲାଣି, ଯେହେତୁ 12ଟା ବାଜିଗଲାଣି। ସକାଳ ଖାଇବା ଆମର 12ଟା ବାଜିଗଲା ଆଜି। ଚାଲନ୍ତୁ ଖାଇବା କ'ଣ ଅଛି, ଖାଇସାରିଲା ପରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସିମେଇ, ଏପଟେ ସନ୍ତୁଳା କରିଥିଲି ଆଜି, ଡାଲି, ପୁରୀ ଆଉ ଭାତ। ଏଇଟା କାଲି ଦହି ଦୁଇଟା, ଆଜି କରିଛି ସନ୍ତୁଳା ଆଉ ଭାତ, ଡାଲି ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଭାଇ ବସିଛନ୍ତି ଖାଇବା ପାଇଁ। ମୁଁ ବି ଖାଇନି, ମୁଁ ଖାଲି ପୁରୀ ଦୁଇଟା ଖାଇବି, ସେ ତାଙ୍କ ଭାତ ତାଙ୍କ ଖାଇବେ। ଆଉ ଚାଲନ୍ତୁ ଖାଇବା। ମୋତେ ଭଲ ଲାଗେ ଟିକେ ଟାଇଟ୍ ଟାଇଟ୍ ଆଉ ନରମ ନରମ। କାଲିଠୁ ହେଇଛି ନା, ଟିକେ ଗୋଟେ ଗୋଟେ ବି ଶୁଖିଯାଇଛି। ଠିକ୍ ଅଛି ସାଙ୍ଗମାନେ, ଖାଇସାରି କଥା ହବ। ସାଙ୍ଗମାନେ, ଆମର ତ ଶନି ମନ୍ଦିର କତିରେ ଭୋଗ ଦିଆଯାଉଥିଲା, ତ ଆମେ ଯାଇଥିଲୁ ବୁଲିବା ପାଇଁ, ଯେଉଁଟାକି ବହୁତ ଭିଡ଼ ଥିଲା, ଭିଡ଼ିଓ କରିପାରିଲିନି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଖାଇ ପିଇକି ପୁରୀ, ଆଳୁ ସବଜି ଆଉ ଲଡ଼ୁ ବାଣ୍ଟୁଥିଲେ। ତ ଏବେ ଆସିକି ମୁଁ ରୋଷେଇ ତଳେ ଆଣ୍ଠା, ତୁ କ'ଣ ଛୋଟ ଛୁଆ ହେଇଯାଉଛୁ କି? ଉଠ ଉଠ, ଉଠ ଉଠ, ସେ ଧୂଳି ଉଠ। ସେ କଥା ମାନୁନି। ତ ତା ବାପା ବି ଏବେ ଡ୍ୟୁଟି ପଳେଇଲେ। ରୋଶନ ଆଜି କାହିଁ ତା ସାଙ୍ଗସାଥି କାହିଁକି ସବୁ କୁଆଡ଼େ ଯାଇଛନ୍ତି, କାହିଁ ନାହାନ୍ତି। କାଲି ତ ଯାଇଥିଲେ ହସ୍ପିଟାଲ, ମୋତେ ଲାଗୁଛି ଆଜି ଯାଇଥିବ ତ ହସ୍ପିଟାଲ ନା କ'ଣ, ସେଇଥିପାଇଁ ସେ ନାହାନ୍ତି। ଆଉ ରୋଶନ ଏକୁଟିଆ, ସରି, ରୋଶନ ଏକୁଟିଆ ଆଜି, ସେଥିପାଇଁକା ଏକୁଟିଆ ଏକୁଟିଆ ଖେଳୁଛି। ରୁମ୍ରେ ରହିଲାନି, ତ ତାକୁ ପଦାକୁ ନେଇ ଆସିଛି। କପଡ଼ା ପଡ଼ିଛି ମୋର ପଦାରେ, ତାକୁ ସବୁ ନେଇଯିବି ରୁମ୍କୁ। ଆଉ କଥା, କପଡ଼ା ଚେଞ୍ଜ କଲେ ଚେଞ୍ଜ କରିଦେବି, ଯେଉଁଟା ପିନ୍ଧିଲି ସେଇଟା ପିନ୍ଧିଦେବି। ଏହା ହେଉଛି କଥା। ଭାଇ ତ ନାହାନ୍ତି, କ'ଣ ସନ୍ଧ୍ୟାବେଳ ଖାଇବା ପିଇବା କରିବା। ଆଉ ରୋଶନ ତ ଖେଳୁଛି, ଦେଖନ୍ତୁ ମୁଁ ଦେଖାଉଛି। ଏଇ କ'ଣ ହେଉଛି? ହିଲୋ, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଭଳିଆ ବସି ଯାଉଛି। ଦେଖନ୍ତୁ କେମିତି ସେ ଆଣ୍ଠିଆ ଦେଇ ଚାଲୁଛି। ଦେଖନ୍ତୁ, ଚାଲୁନି, ଆଣ୍ଠଉଛି, ଦେଖୁଛ?
ଚାଲିବା ଛୁଆ ଯଦି ଆଣ୍ଠେଇବ, ତାକୁ କ'ଣ କହିବା ଆମେ କୁହନି? ଯେତେବେଳେ ଆଣ୍ଠେଇବାର ଥିଲା, କେବେ ଆଣ୍ଠେଇନି ଭଲସେ, ଚାଲି ପଇଲା। ଆଉ ଚାଲିବା ବେଳେ ଆଣ୍ଠଉଛି, ଦୁଷ୍ଟ ହେଉଛି, ଖେଳୁଛି। ପଡ଼ିବୁ ସେପଟରେ, ପଡ଼ିବୁ ଯେ ସେପଟେ। ମୁଁ ଯାଉଛି, ପଳେଇବି ନହେଲେ ଘରକୁ। ତୁ ଦୁଷ୍ଟ ହଉଛୁ, ମୁଁ ଯାଉଛି ରୁମକୁ ପଳେଇବି। ଆଇଲୁ ନା? ଏଇ ଟୋକା, ଆଇଲୁ ନା? ମୁଁ ପଳେଇବି ରୁମକୁ। ମୁଁ ଯାଏ, ମୁଁ ଯାଏ, ସେଟା ଥାଉ। ଦେଖନ୍ତୁ, ରୋଶନ ଏବେ ଖେଳୁଛି। ରିମୋଟ ଧନି ବାପା, ରିମୋଟ ଧନି। ତ ରୋଶନ ଏବେ ଖେଳୁଛି, ଦେଖନ୍ତୁ ସାଙ୍ଗମାନେ। ଆଉ ବାଏ କରୁଛି ସେ, ଆପଣମାନଙ୍କୁ ବାଏ କରୁଛି, ଦେଖନ୍ତୁ। ଆଉ ତା ବାପା ତ ଆସିନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଜି ଦେହ ଭଲ ନଥିଲା। ଘୋଳା ବିନ୍ଧା କ'ଣ 3-4 ଦିନ ହେଲାଣି ହେଉଛି ଯେ କହିପାରିବିନି। ମେଡ଼ିସିନ ଦୁଇଥର ଖାଇଲିଣି, ତଥାପି ଘୋଳା ବିନ୍ଧା, ପୁରା ଦେହ ଯାକ ଘୋଳା ବିନ୍ଧା, ଥଣ୍ଡା। କାହିଁକିନା ଡେଲି କପଡ଼ା ଧୋଉଛି ପିଲା ତ, ସେଥିପାଇଁ ଥଣ୍ଡା ଫଣ୍ଡା ଧରିଦେଇଛି ଟିକେ। ଆଉ ମେଡ଼ିସିନ ଖାଇଲା କାହିଁ କମୁନି, ଟିକେ ଡକ୍ଟର ପାଖକୁ ଯିବି, ଟିକେ ପଇସା ପତ୍ର ହଉ। ଏହା ହେଉଛି କଥା। ଆଉ ଭାଇ ତ ଆସିନାହାନ୍ତି, ଆଉ ଖାଇବାକୁ ବି କିଛି କରିନି, ପରିବା ନାହିଁ। ଆଉ କ'ଣ ପରିବା ପତ୍ର ଆଣିଲେ କରିବି। ରାତିରେ ସନ୍ତୁଳା ଟିକେ ବଞ୍ଚିଥିଲା ଦିନର, ରାତି ସେତିକି ଅଛି। ଆଉ କ'ଣ କରିବି? କ'ଣ ହେଇଛି ଧନ? କ'ଣ ବାପା, ମୋ ଛୁନା ଧନ, ମୋ ପୁଅ ବହୁତ ଭଲ ପିଲା। ତାକୁ ଖାଇବାକୁ ଦେଲି ଛୁଆଟା ଆଜି କୁରକୁରା ଫୁରକୁରା କିଛି ଦେଇନି ତାକୁ। ଟିକେ ନାଚିକି ଦେଖେଇଦେନି ସାଙ୍ଗମାନଙ୍କୁ। ମୋ ପୁଲୁ ସୁନାଟା ଧନ, ଟିକେ ବାଇ କରିଦେନି। ଆଜି ରୋଶନ ଷ୍ଟାଇଲ ଦେଖିବେ ସାଙ୍ଗମାନେ। ରୋଶନ, ଲୋଚନ ଓଲୋ, ଦେଖିଲେ ରୋଶନ କେମିତି ହଉଛି?
ରୋଶନ ଏବେ ତ ଖେଳୁଛି। ତ ଦେଖନ୍ତୁ ସାଙ୍ଗମାନେ, ତାକୁ ନିଦ ଆଇଲାଣି। ତ ଯାଉଛି ତା କପଡ଼ା ଚେଞ୍ଜ କରିଦେଇ ତାପରେ ତାକୁ ଟିକେ ଶୁଆଇଦେବି। ରାତି ବହୁତ ହେଇଗଲାଣି। ତାପରେ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।